ଘରୋଇ ଜମିରେ ଶୌଚାଳୟ, ତାହା ପୁଣି ବିଜେଡି ନେତାଙ୍କ ଜମି। ଘଟଣାଟି କୌଣସି ଗାଁ ପଞ୍ଚାୟତରେ ଘଟିନାହିଁ। ଘଟଣାଟି ଘଟିଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର 36 ନମ୍ବର ୱାର୍ଡର ଲାଞ୍ଜିପଲ୍ଲୀରେ NH 5 ନିକଟ ତିନ୍ଦିବନ୍ଧ ହୁଡ଼ାରେ ବିଜେଡି ନେତା ତଥା ଏସ୍ଏମ୍ଆଇଟିର ସଭାପତି ଭଗବାନ ଗତାୟତଙ୍କ ଜମିରେ। ଶ୍ରୀ ଗତାୟତଙ୍କ କହିବା ଅନୁସାରେ, ଯେଉଁଠି ଜବରଦଖଲ ଉଠାଇବା କଥା, ସେଠି ଜବରଦଖଲ କରୁଛି ମହାନଗର ନିଗମ।
ବିଏମସି ଜବରଦସ୍ତ ଭାବରେ ମୋର ତିନିବନ୍ଧ ପାଖରେ ଯେଉଁ ଜାଗାଟା ଥିଲା, ମୋ ଜାଗା ଆଗରେ ରୋଡ଼କୁ ମଡ଼େଇ ମୋ ଜାଗାକୁ ମଡ଼େଇ ସୁଲଭ ଶୌଚାଳୟ ନିର୍ମାଣ କରିବାକୁ ଯାଉଥିଲା। ତା ମୋ ନଜରକୁ ଆସିଲା ବହୁତ ଦିନ ପରେ। 5-10 ଦିନ ପରେ ମୁଁ ଜାଣିଲି ଯେ ସେଠି ଗୋଟେ ଭୁଲ। ମୁଁ ସେଠି ଯାଇ ପଚାରିଲି, ଭାଇ, ଏଠି କିଏ ଜବରଦସ୍ତି ମୋ ଜାଗାରେ କରିଦେଉଥିଲେ?
ମହାନଗର କମିଶନର ଶ୍ରୀ ରାଠୋର ରେଶମ ନଗରୀକୁ ସ୍ୱଚ୍ଛ ସୁନ୍ଦର କରିବା ନିମନ୍ତେ ସମସ୍ତ ପୋଖରୀଗୁଡ଼ିକୁ ପୁନଃ ଉଦ୍ଧାର କରିବା ସହିତ ହୁଡ଼ାରେ ଶୌଚାଳୟ ନିର୍ମାଣ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଥିବା ବେଳେ ତାଙ୍କ ଅଜ୍ଞାତରେ କିପରି ଚାଲିଥିଲା ନିର୍ମାଣ କାର୍ଯ୍ୟ?
ଉନ୍ନୟନ କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ଆମେ ଥିଲାବେଳେ ଚନ୍ଦ୍ରଶେଖର ସାହୁ ନଗରପାଳ ଥିଲେ, ମୁଁ ଉପନଗରପାଳ ଥିଲି। ସେ ସମୟରେ ଏ ବନ୍ଧହୁଡ଼ାର କାର୍ଯ୍ୟକ୍ରମ, ନିର୍ମଳର କାର୍ଯ୍ୟକ୍ରମ ସବୁବେଳେ ସମ୍ପାଦନ କରାଯାଇଥିଲା। ହଠାତ୍ କରି କ'ଣ ହେଲା କେଜାଣି, ସେଇଟା ଆବଶ୍ୟକତା ହିଁ ନାହିଁ। ସେଠି ଗୋଟେ ସୁଲଭ ଶୌଚାଳୟ ରହିଛି, ଆଉ ଗୋଟେ ସୁଲଭ ଶୌଚାଳୟ ଭଗ୍ନ ଅବସ୍ଥାରେ ଅଛି, ତାକୁ ତିଆରି କରୁନାହାନ୍ତି। ସେଠି ଲାଷ୍ଟକୁ ଆଉ ସୁଲଭ ଆବଶ୍ୟକତା ନାହିଁ, ଲୋକ ମଧ୍ୟ କିଏ ବସବାସ କରୁନାହାନ୍ତି। ରାସ୍ତା ଉପରେ ସୁଲଭ ଶୌଚାଳୟ ନିର୍ମାଣ କରାଯାଉଛି, ତାକୁ ପ୍ରତିରୋଧ କରିଥିଲି। ଏନଫୋର୍ସମେଣ୍ଟ ଅଫିସର ଟୋକା ଲୋକ ହଠାତ୍ କରି ରାଗି ଯାଉଛନ୍ତି। କହିଲେ, ଆରେ ଭାଇ, ରାଗିବାର କିଛି କାରଣ ନାହିଁ। ପୌର ସଂସ୍ଥାର କାର୍ଯ୍ୟକ୍ରମ କ'ଣ ଆପଣ ଜାଣନ୍ତୁ। ଆପଣଙ୍କୁ ରଖାଯାଇଛି, ସରକାର ରଖିଛନ୍ତି ଏନକ୍ରୋଚମେଣ୍ଟକୁ ହଟେଇବା ପାଇଁ, ଏନକ୍ରୋଚମେଣ୍ଟ କରିବାକୁ ନାହିଁ। ଆପଣ ଏନକ୍ରୋଚ କ'ଣ କରୁଛନ୍ତି ରୋଡ଼ ଉପରେ? ମୋର ଘର ସାମ୍ନାରେ ସୁଲଭ ଶୌଚାଳୟ କରୁଛନ୍ତି। ମୁଁ ଆପଣଙ୍କ ଘର ଆଗରେ ଯଦି ଗୋଟେ ସୁଲଭ ଶୌଚାଳୟ କରିବି କି ଗୋଟେ ପାନ ଘୁଡ଼ି ପକେଇବି, ଆପଣ ଛାଡ଼ିବେ କି? ଏ ଉପରେ କେମିତି କରୁଛନ୍ତି? ଏଇଟା ଅନ୍ୟାୟ। ଆପଣ ଡିମାର୍କେସନ ମୁଁ କରୁଛୁ, ମୋର କାଗଜପତ୍ର ଦେଖନ୍ତୁ ପ୍ରପର। ଯଦି ଆପଣଙ୍କର ମ୍ୟୁନିସିପାଲିଟି ଜାଗା ରହିଛି, ଲୋକଙ୍କ ପାଇଁ ରାସ୍ତା ରହିଛି, ତାହେଲେ ନିର୍ମାଣ କାମ କରିବେ।
ଏହା ସରକାରୀ କଳର ଅପବ୍ୟବହାର ନା ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ? ଯଦି ବିଜେଡି ନେତାଙ୍କ ଜମିରେ ଏପରି କାର୍ଯ୍ୟ ହେଉଛି, ତେବେ ସାଧାରଣ ଲୋକଙ୍କ କଥା କିଏ ପଚାରେ? ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।